ଆଜି ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ତ ସେଦିନ ମୁଁ ଗିଫ୍ଟ ଦେଖେଇଥିଲି, ଯେଉଁଟାକି ମୁଁ ଭିତରେ ଦେଖେଇ ନଥିଲି, ସରପ୍ରାଇଜ୍ ଥିଲା। ତ ଆଜି ନିହାତି ଭାବେ ଭିଡ଼ିଓଟାକୁ ଦେଖନ୍ତୁ ଆଉ କେମିତି ଲାଗିବ ନିହାତି ଭାବେ କମେଣ୍ଟ କରିକି ଜଣାଇବେ। ନିହାତି ଭାବେ ଆପଣମାନଙ୍କୁ ଭଲ ଲାଗିବ, କାରଣ ଆପଣମାନେ ଦେଖିନଥିବେ। କାହାକୁ ଦେଖିଛନ୍ତି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ମୋ ଝିଅ ପାଇଁ ସବୁବେଳେ ସରପ୍ରାଇଜ୍ ନାହିଁ, ତ ଆପଣମାନଙ୍କୁ ବି ସରପ୍ରାଇଜ୍ ଲାଗିବ। ତ ଦେଖିନିଅନ୍ତୁ ଆମ ଖୁସି ମାକୁ କେମିତି ଲାଗିବ, କମେଣ୍ଟ କରିକି ଜଣାଇବେ। ତ ଦେଖ, କହିଦେଲା ହେଲା, ଏଇ ଭିତରେ କହିଲୁ। ହଁ, ତାର ସେଇ ଭିତରେ କହିଲା। ହଉ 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 ହଉ। ତ ଆଜିର ଭିଡ଼ିଓରେ ଦେଖିବେ ଆମ ଲାଲାର ସେଦିନ ଗିଫ୍ଟ କ'ଣ ଥିଲା। ଆମ ଲାଲା ଆଜି ସରପ୍ରାଇଜ୍ ଦେବ ସମସ୍ତଙ୍କୁ, ତ ଚାଲନ୍ତୁ ଦେଖିନେବା। ହଁ, ସେଦିନର ସରପ୍ରାଇଜ୍ ଆ ଭିତରେ ଅଛି। ତ ଆପଣମାନେ କହିଥିଲେ କି ଝିଅର ଜନ୍ମଦିନ, କିଏ କହିଥିଲେ କି ଡ୍ରେସ୍ ଅଛି, ତ ଆପଣମାନେ କହିଥିଲେ। ଯାହା ହଉ, ଆପଣମାନେ ଆପଣଙ୍କର ଚିନ୍ତାଧାରା ସେୟାର କରିଥିଲେ, ଯାହା ବି ସମୟ ବାହାର କରି ଭାବିଥିଲେ ଆଉ ସେୟାର କରିଥିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଦେଖିନିଅନ୍ତୁ କ'ଣ ଅଛି, ଆପଣମାନେ ନିହାତି ଭାବେ ଦେଖିବା ଦରକାର, ଯେହେତୁ ଆପଣମାନେ ମୋ ଖୁସି ମାକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ଦୁଃଖରେ ଦୁଃଖୀ ହେଉଛନ୍ତି ଆଉ ସୁଖରେ ସୁଖୀ ହେଉଛନ୍ତି, ଆଉ ତା ସାଙ୍ଗକୁ ଆଶୀର୍ବାଦ ଦେଉଛନ୍ତି। ତ ଥମ୍ବନେଲ୍ ତ ଆପଣମାନେ ଜାଣିସାରିଥିବେ, ତଥାପି ଦେଖନ୍ତୁ। ହଁ, ରହିଯାଆନ୍ତୁ, ଯାଆନ୍ତୁ ନାହିଁ। ତ ଦେଖିନେଲେ ଯେ ଡ୍ରେସ୍, କିନ୍ତୁ ଡ୍ରେସ୍ଟା ଆମ ଖୁସି ମାକୁ କେମିତି ଲାଗୁଛି, କେମିତି ଦିଶିବ ଖୁସି ମା, ତ ନିହାତି ଭାବେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ନା। ତା ସଜବାଜ ଆଉ ତା ଡ୍ରେସ୍ ପିନ୍ଧା ତ କେମିତି ଲାଗିବ, ଗୋଟେ ନୂଆ ରୂପରେ ତାକୁ ଦେଖିବେ, ଭଲ ଲାଗିବନି? ତ ନିହାତି ଭାବେ ଦେଖନ୍ତୁ।
ଦେଖୁଛ, ତୁମେ ସନ୍ତା ହବ, ମତେ ସବୁ ରଙ୍ଗ ଦବ। ଖୋଜ, ତୁମେ ସନ୍ତା ହବ। ଖୋଜ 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 ଖୋଜ, କେଇଠି ପଇଲା? ଖୋଜ, କେଇଠି ପଇଲା?
ଖାଲି ବସିନି ଦୌଡ଼ ବାନ୍ଧିମି ଆଉ ସମ୍ଭାଳି ପାରିବିନି।
କେଇଠି କଚୁଆରି ପଡ଼ିଛି ଆଜି। ଥାଉ, ଛାଞ୍ଚା ହେଲେ ସବୁ ଦବ ଆଣିକି, ସବୁ ଦବ।
ତ ଏବେ ଚାଲନ୍ତୁ ଆମର ଖୁସି ମାକୁ ରେଡ଼ି କରିବା, ଆଉ ଆପଣମାନେ ନିହାତି ଦେଖନ୍ତୁ ଖୁସି ମା କେମିତି ଲାଗୁଛି। ତ ଏବେ ସେ ମସାଜ ହେଇସାରିଛି, ତ ଏବେ ତାକୁ ଡ୍ରେସ୍ ପିନ୍ଧେଇବା, କିନ୍ତୁ ଡ୍ରେସ୍ ଭିତରେ ଆଉ ଗୋଟେ ଡ୍ରେସ୍ ପିନ୍ଧେଇବା, କାହିଁକି ନା
ହେଲା, ଏଇଖିଣା ଶାନ୍ତା ହଉଛି ପରା, ଏଇଖିଣା ମାଲିସ ହଉଛି ନା କଣ? ଏଇଖିଣା ଶାନ୍ତା ମାଉସୀ ହଉଛି। ଏଇ ଗ୍ରାଇଣ୍ଡର ଆସିବ, 1000 ଟଙ୍କା ରଖିଦେଇଥିବୁ। ହଁ ନା, ଗ୍ରାଇଣ୍ଡର କୁକର ଏଇ ହଁ ଆଜି ଆସିବ ନା, ଦିଟା ଆସିବ, ଆଉ ଗୋଟେ ଆସିବ, ଆଉ ଜଣଙ୍କର ବଡ ଖୁଳ ଆଉ ଗୋଟେ ଆସିବ।
କାହିଁକିନା କିଛି ଯଦି ପ୍ରୋବ୍ଲେମ୍ ହେଲା, ତ ସେଥିପାଇଁ ତା ଡେଲି ଯେଉଁ ଡ୍ରେସ୍ ପିନ୍ଧେ ସେଇଟା ପିନ୍ଧେଇବା, ତାପରେ ତାକୁ ଡ୍ରେସ୍ ପିନ୍ଧେଇବା। ତ ଦେଖିନିଅନ୍ତୁ, ମୋ ଝିଅ ଅନଉଛି, କହୁଛି କ'ଣ କରୁଛି ମାମା ଏଠି, କାହିଁକି କ୍ୟାମେରାଟା ଅନ୍ ରଖିଛି? ତ ଆପଣମାନେ ଦେଖୁଥିବେ। ଆଉ ଘରେ ବି ଫୋନ୍ ଲଗା ହେଇଛି, ସେମାନେ ବି ଭିଡ଼ିଓ କଲେ, ତା ପାପାକୁ ଭିଡ଼ିଓ କଲେ ଦେଖୁଛନ୍ତି, ଆଉ ସାଉଣ୍ଡ ବି ହେଉଛି, ଆପଣମାନେ ଜାଣିପାରୁଥିବେ।
ନରମ ଅଛି। ଦିଟା। ହଉ। ମୋର ମଜା ଆଉ ଗାଉଁଲି ଖାଦ୍ୟ ଆଉ ଶୁଖୁଆ ସାଲମା। ହଁ।
ବସି ନିଏ ଯୋଉ ଆରାମ ଧରେ, ସିଏ କହୁଛି ମୁଁ ସେଟା ପିନ୍ଧି।
ବିଛେଇକି କଳା ଘରକୁ ଗଲେ ନାଇଁ ମାତା ଦବ।
ବିଛେଇକି ରଖିବୁ ତୁ, କହିନି କଳା ବିଛେଇକି ରଖିଥିବୁ।
ହଁ।
ତା ଡେଟ୍ ଅଛି ନା?
କାଲି ଫିଷ୍ଟ, କିସ ଫିଷ୍ଟ ହବ? ହଁ, ମୁଁ ଥିଲେ ବି ସବୁ କେତେ ଆଇଟମ କରିକି ଖାଇଥାନ୍ତେ ଫିଷ୍ଟ।
କିଏ ମୋ ଝିଅ ଭାରି ବଦମାସି।
ମୋ ଭାଗ୍ୟରେ ନାହିଁ ସେ ସବୁ, ମୋ ଭାଗ୍ୟରେ ପରା ଏଇ ସବୁ ଅଛି।
ମୁଁ ରେଡି କରି ସାରେ, ଖାଲି ଦେଖିବ ମୋ ଝିଅକୁ ଚିହ୍ନି ପାରିବନି।
ଆଜି କଂସ ପାଠ ହଉଛି।
ସେ ଡନ୍ ହବ, ସେ ଡୁମ ପାଇଁ ସ୍ପେଶାଲ ଡନ୍ ତାକୁ ବନେଇବି। ଭାରି Santa Claus ready. ଏ ମୋବାଇଲଟା ଧର। ଟୋପି ଟୋପି।
ଏ ଟୋପି ଦିଅ।
ଭାଇ ଅନେଇଛନ୍ତି ତାଙ୍କ ଭଉଣୀ ନା, ତାଙ୍କ ଭଉଣୀ କେତେବେଳେ ସାନ୍ତା କ୍ଲଜ୍ ହେଇକି ଗିଫ୍ଟ ବାଣ୍ଟିବ, ଅନେଇଛନ୍ତି ସେଇଠି।
କାଟିଦେ ସାଇଡ୍ ଟିକେ।
କାଟିଦେମି।
ଗଳିବ।
ଏତିକି।
ତା ମୁଣି କାଇଁ?
କେଉଁ?
ତା ବୁଟ କାଇଁ?
ତା ବୁଟ ଅଛି ଛାଟି ବାହିରେ, ପିନ୍ଧି ହେଇଯିବ।
ଆଉ ପିନ୍ଧୁ।
ଏବେ ବୁଟ ଦେଇନାହିଁ।
ଯିବୁ ନା ବଡ ଦିନରେ ବୁଲତେ ଯିବୁ ନା କିଶୋର?
ଚକୋଲେଟ ବୁଲା ଦବ।
ଏଇ ଚକୋଲେଟ ଦିଟା ଦଉନୁ ଏଠି ଭାଇକି, ତୁ ଏଠି ସବୁ ପୁରଉଛୁ କାକୁଡିର।
ସେ ଗନେ ବୁଲିତେ ଦବ।
ଓହୋ ବାବା, ରଜା ଘର ଝିଅ ଆଇଲ ଆଉ।
ହେଲା, ଦେଖ, ଆମ ସାନ୍ତା କ୍ଲଜ ଆସିଗଲେ, ଆସିଗଲେ। ଲେ, ଲେ। ଗୋଟେ ମାଉ, ଗୋଟେ ମୁଣିରେ ହାତ ପୁରେଇକି ଚକୋଲେଟ କାଟିଦେଲୁ।
ହୁଁ କହୁଛି ହୁଁ ହୁଁ।
ହଁ, ମୁଣିରୁ ଚକୋଲେଟ କାଟିଦେଲୁ, ମୁଣିରୁ କାଟ, କାଠି ଚକୋଲେଟ ବାହାରିନି।
ସେ ତ ଖାଇ ଚାଲିଲାନି ଆଗର।
ତୁ ଆଗର ଖାଇ ପଛରେ ଦବୁ, ଆର ପାଟରେ ମାଇଦେ।
ହୁଁ, ନିଅ ଦେ, ହେଇ କୋ ବାଇ ନିଅ, କୋ ବାଇ ଖାଇଦିଅ ଏଇଟା।
ହଁ, ଆଣ ଏଇ।
ଆଦି ମୋ ମାଉ କ୍ରିସମସ ହେଇଛି।
ତ ଏଇଠି ମୁଁ ମୁଣ୍ଡିଆ ମାରୁଛି ଶୋଇକି।
ହଁ, ଏଇନା କଥା କହ।
ଖଡ଼ିଆ ଟେକିକି।
ଆଉ ତମ ଠାକୁର ଅଛି ନା, ଠାକୁର କତିରେ ଆଗ ଟିକେ ଜୁହାର କରିବା।
ହଁ, ଏବେ ଆମ ଠାକୁର ଏଇଠି ଦେଖୁଛ ନା, ଆମ ଠାକୁର ଏଇଠି।
ହଁ, ହେଇ ଉପରେ।
ନମ କରିଦେ ଠାକୁର ନମ।
ସିଂହାସନରେ ବସେଇଛୁ।
ହଁ, ଉପରେ ଏଠି ବାପ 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 ବାପ, ମୁଣ୍ଡିଆ ମୁଣ୍ଡିଆ ମୁଣ୍ଡିଆ।
ଏଇ ମତେ ମୁଣ୍ଡିଆ ମାଇଲାନି ଓ ମାଉ, ଏଇ ଲୋ ବାବୁ। ମାଉ। ବେ ଟିକେ ଧରତାନ ସନିଆ। ହ୍ୟାଲୋ।
ନିଦ ଲାଗିଲାନି ନା?
ହଁ।
ରୁମରେ ଅଛି ନା କେଇଠି ଅଛୁ?
ରୁମରେ ଅଛି, କାମକୁ ଯିବା 12ଟା ବେଳକୁ।
12ଟା ବେଳକୁ ସାଇକେଲ ପାମ୍ପଟା ଆଣିକି ଟିକେ ଦି ଗୋଡ଼ ମାରିଦବ।
ହଉ ହଉ। କେଇଠି ତୁ?
ବାଇରେ।
ଓହୋ।
ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ତ ସେଦିନ ଆମେ ଗିଫ୍ଟ ମୁଁ ଦେଖେଇଥିଲି, ଦେଖନ୍ତୁ, ସେଦିନ ଆସିଥିଲା ଏଇ ଗିଫ୍ଟଟା ମୋ ଖୁସି ମା ପାଇଁ, ସାନ୍ତା କ୍ଲଜ୍। ମୋ ଝିଅ, ମୋ ଝିଅ ସାନ୍ତା କ୍ଲଜ୍, ମୋ ଝିଅ ସାନ୍ତା କ୍ଲଜ୍। କେମିତି ଲାଗୁଛି ତ ନିହାତି ଭାବେ କମେଣ୍ଟ କରିକି ଜଣାଇବେ। ଆଉ ଆପଣମାନଙ୍କ ପାଇଁ ସେ ଗିଫ୍ଟ ରହୁଛି। ମାମା, ଚକୋଲେଟ୍ ଦେଇଥିଲୁ, ଚକୋଲେଟ୍ ଦେଇଛି ଆପଣମାନଙ୍କୁ। ଆଉ ତା ଗିଫ୍ଟରେ ବି ଅଛି, ମୁଣିରେ ଚକୋଲେଟ୍ ଅଛି। ତ ଛୋଟ ଛୁଆ ପାଇଁ କେବଳ ଚକୋଲେଟ୍ ରଖିଛି। ତ ଦେଖନ୍ତୁ, ତା ମୁଣିରେ ଚକୋଲେଟ୍ ଅଛି। ଆପଣମାନଙ୍କୁ କେମିତି ଲାଗିବ କମେଣ୍ଟ କରିକି ଜଣାଇବେ। ଆମ ଖୁସିମା ତ ବଡ଼ ଦିନରେ ଆପଣମାନଙ୍କୁ ଖୁସିମା ତରଫରୁ ହାପି କ୍ରିସମସ୍। ତ ବଡ଼ ଦିନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୋ ଝିଅ ଭଳି ସମସ୍ତେ ଖୁସି ରୁହନ୍ତୁ ଆଉ ମୋ ଝିଅକୁ ଆଶୀର୍ବାଦ କରନ୍ତୁ, ସବୁବେଳେ ମୋ ଝିଅ ଖୁସିରେ ରହିବ। ହେ ମା। ଏଇ ଚକୁ, ଚକୁ ଖାଅ। ଆଜି କି ପାଗ ମାମା, ଚକୁ କାଇଁ? ସୁନା ଝିଅ, ଚକୁ କାଇଁ? ଚକୁ ନିଅ, ଚକୁ ଚକୁ ଚକୁ। ଇଏ କୁନି ସାନ୍ତା କ୍ଲଜ୍ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବେ କମେଣ୍ଟ କରିକି ଜଣାଇବେ। ଆପଣମାନଙ୍କର ଖୁସି ମା ଆଜି କେମିତି ଲାଗୁଛି? ଆର ବର୍ଷକୁ ଆସିବେ, ଖୁସି ମା ଗିଫ୍ଟ ଦେବ ଆପଣମାନଙ୍କୁ ସାନ୍ତା କ୍ଲଜ୍ ହେଇକି। ହଁ, କ୍ଲଜ୍ ଗଲେ ବୁଲିତେ, ଆମ ସାନ୍ତା କ୍ଲଜ୍ ଗଲେ ବୁଲିତେ। ଆମର ଗିଫ୍ଟ ଦବୁନି, ଗିଫ୍ଟ ଘିନିକି ଆସିବୁ, କହିବୁ ମତେ ଦିଅ। ଇଏ ଥିଲା ଆମ କୁନି ଖୁସି ମାର ସାନ୍ତା କ୍ଲଜ୍ ଭିଡ଼ିଓ। ଆଉ କେମିତି